ଅଦିନିଆ ବର୍ଷାରେ ମଣ୍ଡିରେ ଥିବା ଧାନ ଓଦା ହୋଇଗଲା। କେନ୍ଦ୍ରାପଡ଼ା ଆଏବା ପ୍ରାଥମିକ କୃଷି ସମବାୟ ସମିତିରୁ ଆସିଛି ଏଭଳି କିଛି ଦୃଶ୍ୟ। ବୁଧବାର ସନ୍ଧ୍ୟାରେ ହୋଇଥିବା ବର୍ଷା ପବନରେ ଅନେକ ଧାନ ବସ୍ତା କ୍ଷତିଗ୍ରସ୍ତ ହୋଇଛି। ଟୋକନ ପାଇଥିବା ଚାଷୀ ନିଜ ଧାନ ବସ୍ତା ଆଣି ଜମା କରିଥିଲେ ଏଠାରେ, କିନ୍ତୁ ସେସବୁକୁ ନେବାରେ ମିଲର ବିଳମ୍ବ କଲା। ଫଳରେ ସମବାୟ ସମିତି ପରିସର ବାହାରେ ଗାଁ ମଶାଣି ଓ ଖେଳ ପଡ଼ିଆରେ ଧାନ ବସ୍ତା ଥାକ ମାରିବାକୁ ବାଧ୍ୟ ହୋଇଥିଲେ ଚାଷୀ। ବର୍ଷା ଆସିବା ଦେଖି ସମବାୟ ସମିତି କର୍ତ୍ତୃପକ୍ଷ ଏବଂ ଚାଷୀ ମିଳିମିଶି ଧାନ ବସ୍ତାରେ ଜରିପାଲ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଉପର ଧାନ ବସ୍ତା ସିନା ସୁରକ୍ଷିତ ରହିଲା, କିନ୍ତୁ ତଳ ବସ୍ତାରେ ବର୍ଷା ପାଣି ଲାଗି ଧାନ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ଅବସ୍ଥାରେ ଧାନ ବସ୍ତା ପଡ଼ି ରହିଲେ ଧାନ ଗଜା ହୋଇଯିବ। ଖୋଲା ଆକାଶ ତଳେ ପଡ଼ି ରହିଥିବା ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତାକୁ ତୁରନ୍ତ କର୍ତ୍ତୃପକ୍ଷ ନେବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଯେଉଁ ଅଦିନ ବର୍ଷା ହେଲା, ଧାନ ଟୋଟାଲ ଆଣ୍ଠିଏ ଲେଖା ପାଣି ହେଇଗଲା ସୋସାଇଟି ଭିତରେ ପ୍ଲସ୍ ଦଣ୍ଡାରେ। ଆଣ୍ଠିଏ ଲେଖା ହେଲାରୁ ଧାନ ଟୋଟାଲ ସମ୍ପୂର୍ଣ୍ଣ ଓଦା। ପାଲ ପକାଇବାକୁ ଚାଷୀ ଆସିଲା ବେଳକୁ ବର୍ଷା ହେଇଗଲାଣି। ହେଇଗଲା ପରେ ଟୋଟାଲ ଧାନ ଓଦା ହେଇଗଲା। ଓଦା ହେଲା ପରେ ମିଲର ଏଇକ୍ଷଣା ଆସୁନାହାନ୍ତି। ମିଲର ଯଦି ଆସିକିନି ଧାନଟା ସେଭ୍ କରି ନେଇଯାଆନ୍ତେ, ଚାଷୀ ଉପକୃତ ହୁଅନ୍ତେ। ବର୍ତ୍ତମାନ ମିଲର କହୁଛନ୍ତି ଆମେ 10 କିଲୋ 15 କିଲୋ ଧାନ କାଟିବୁ ବର୍ଷା ଓଦା ହେଇଯିବାରୁ। ସେଥିପାଇଁ ଦାୟୀ କିଏ ହେବ? ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ମିଲର ପଠେଇକିନି ଧାନ ଯଦି ଉଠେଇ ନିଅନ୍ତେ, ଚାଷୀ କିଛି ଉପକୃତ ହୁଅନ୍ତେ।
ଅଦିନିଆ ମେଘ ହେଲା, ପାଲ ଉଡ଼େଇ ଦେଲା, ସବୁ ଧାନ ତଳେ ମୁକୁଳା, ଉପର ଓଦା, ସବୁ ଓଦା ହେଇଗଲା। ଆଉ ପାଲ ଆଣିଲା ବେଳକୁ ସବୁ ଓଦା ହେଇଗଲା। ଯେଉଁ ପକେଇଥିଲେ ସେ ଯେଉଁ ଝୁଙ୍କ ପବନ ହେଲା, ସବୁ ଉଡ଼ି ଆଡ଼ି ଗଲା, ସବୁ ଓଦା ହେଇଗଲା।